ଆମେ ଆସିକି ଅଛେ ବାଙ୍ଗାଲୋରରେ ଥିବା ମେଜେଷ୍ଟିକ୍, ଯେଉଁଟାକି ଆମର ପ୍ରଶାନ୍ତି ଏକ୍ସପ୍ରେସ୍। ଭାଇ, ଏଇଟା ତ ମୁଁ 6 ବର୍ଷ ରହିବା ଭିତରେ ମୋତେ ଲାଗୁଛି 4 ବର୍ଷ ଏଇ ଟ୍ରେନରେ ମୁଁ ଯାଇଥିବି। ଆଉ ଏଇ ଟ୍ରେନରେ ପୁଣି ଆଜି ମୁଁ ବାହାରିଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖେଇବି ମୁଁ କେମିତି କ'ଣ ଜର୍ଣ୍ଣି କରିବି ଗୋଟେ ପ୍ରଶାନ୍ତିରେ ଆମ ଓଡ଼ିଶାକୁ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା। ଏକ ବଡ଼ା କିତନା?
तीन वड़ा 50।
ତିନି ବଡ଼ା 50। ଭାଇ, ଓହ, ପ୍ରବଳ ହାଲିଆ ଲାଗିଲାଣି। ଆମେ ଆସିକି ପହଞ୍ଚି ସାରିଛେ। ଏଇଟା ହେଉଛି ମେଜେଷ୍ଟିକ୍। ଏଇଟା ଚେକ୍ ହେଉଛି। ତ ସାଙ୍ଗମାନେ, ଏଇଟା ଆମର ଏବେ ଗୋଦାବରୀ ନଦୀ ପାଇଲା, ବାଙ୍ଗାଲୋର ମଜଲିସ କ୍ରସ୍ କରେ। ପାଖାପାଖି 12ଟା ହେଇଗଲାଣି, ଆମର ଖାଇବା ଚାଲିଛି। ଏଇଟା ହେଉଛି ରାଇସ୍, ଚିକେନ୍। ଏଇଟା ଦେଇଛି ନା, ଟେଷ୍ଟ ବଢ଼ିଆ ଅଛି। ଆଉ ମୋର ଦୁଇଟା ବ୍ୟାଗ୍ ଏକାଥରକେ ନେଇକି ଯାଉଛି। ଆଉ ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗ୍ରେ। ତ ହଁ ସାଙ୍ଗମାନେ, ଫାଇନାଲ୍ ମୁଁ ଆଜି ବାଙ୍ଗାଲୋରରୁ 8-9 ମାସ ପରେ ଗାଁକୁ ଯାଉଛି। ଆଉ ଯାହା କିଛି ସବୁ ଆଜି ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଖେଇବି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆଜିର ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତବେ ଆମର ଦେଖିପାରୁଥିବେ ଦୁଇଟା ବ୍ୟାଗ୍ ଲୋଡ଼ ହେଇଛି, ଏ ଦୁଇଟା ଯାଉଛି। ଆଉ ଆମର ବେଡ଼୍ ଦେଖିପାରୁଥିବେ ଛିନଛତ୍ର। ଟାଇମ୍ ବି ବହୁତ ହେଇଗଲାଣି। ଆଉ ଆମର ତା ସହିତ ଚିକେନ୍ ଟିକେ ହେଇଛି, ଦେଖାଯାଉନି, ମୁଁ ଟିକେ ଲାଇଟ୍ କମ୍ ଅଛି। ତ ଚାଲନ୍ତୁ ଫଟାଫଟ ଖାଇକି ପଳେଇବା। ଆଉ ବାଡ଼ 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 ଲାଗିନି ବେ, ତୁ ବେଶୀ ଭାବି ଦଉଛୁ। ବାଡ଼ନୁ ବାଡ଼ନୁ ବାଡ଼।
ମୋର ହାତ ମାରିବୁନି।
ଖା, ଯୋଉଟା ଖାଉଛୁ ଖା, କିଛି କଥା ନାହିଁ। ତ ଫାଇନାଲି ଏବେ ଆମେ ବାହାରିଲେ ଗାଁକୁ। ଆଉ ଦୀର୍ଘ 8-9 ମାସ ପରେ ଆମେ ଗାଁକୁ ଯାଉଛେ। ଧ କ୍ୟାମେରା ଧ। ତ ଦେଖିପାରୁଥିବେ ଏଇଭଳିଆ ମୋର ଗେଟଅପ୍ ଅଛି। ଆଉ ହାଫ୍ ପ୍ୟାଣ୍ଟ, ହାଫ୍ ସାର୍ଟ ଆଉ ଗୋଟେ ବ୍ୟାଗ୍। ଆଉ ଚନ୍ଦନ ମୋତେ ଛାଡ଼ିବାକୁ ଯାଉଛି। ମୋର ଦୁଇଟା ବ୍ୟାଗ୍ ଫୁଲ୍ ହେଇଗଲା। ଆଉ ଟ୍ରେନରେ ଯାହା କିଛି ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ପୁଣି କଣ୍ଟିନ୍ୟୁ କରିବା। ଏବେ ଏଇଥିରେ ଆମେ ପଳେଇବ, ଚନ୍ଦନ ଛାଡ଼ିକି ଆସିବ। ଆରେ ଏପଟେ କୁଆଡ଼େ ଯେ ସିଲ୍କ ବୋର୍ଡ଼ ଆଡ଼େ ଯିବୁ ନା କ'ଣ? ବାଟ ଅଛି, ଛିଡ଼ି ଫିଡ଼ି ଯିବ, ଡର ଲାଗୁଛି। ଚଲ। ଓ ତେରି, ବ୍ୟାଗ ଲୋଡ଼ ପ୍ରବଳ। ଆଉ ବାହାରିଲେ ଆମେ ଗାଁକୁ। ଆମେ ଆସିକି ପହଞ୍ଚି ଆସୁନ ଏପଟେ, ଆର ପଟୁ ଏପଟୁ ଆସୁନା। ତ ଆଉ ଜମ୍ପ କରିବୁ ଏଠୁ। ହଁ, ଏଠି ଥାଉ, ଏଠି ଥାଉ, ମୁଁ ଆଉଛି। ତ ଯିବା ଏବେ। ଓ ଏବେ ଆସିକି ମୋ ବସ୍ରେ ବସି ଚାଲିଛି। ମୋ ବ୍ୟାଗ ଏଠିକିନା ଅଛି। ଆମେ ଆସିକି ପହଞ୍ଚି ସାରିଛେ। ଏଇଟା ହେଉଛି ମେଜେଷ୍ଟିକ୍, ବାଙ୍ଗାଲୋର ମେଜେଷ୍ଟିକ୍। ଆମେ ଯାଉଛେ ଆଜି ପ୍ରଶାନ୍ତ ଏକ୍ସପ୍ରେସରେ। ଆଉ ମୋର ଦୁଇଟା ବ୍ୟାଗ୍ ଏକାଥରକେ ନେଇକି ଯାଉଛି। ଆଉ ଏଇଟା ହେଉଛି ବାଙ୍ଗାଲୋର ମେଜେଷ୍ଟିକ୍, ଦେଖିପାରୁଥିବେ। ଆଉ ମୋ ହାତରେ ଦୁଇଟା ବ୍ୟାଗ୍ ଅଛି। ଗୋଟେ ତ ଏଇଟା ଗୋଟେ ବ୍ୟାଗ୍ ଧରିଛି, ତା ସହିତ ଏଇଟା। ଭାଇ, ମୁଣ୍ଡ ଖରାପ ହେଇଗଲାଣି।
ನಾನು ಭೂಮಿ ಅಂತ ಗಾರ್ಮೆಂಟ್ಸ್ನಲ್ಲಿ ಕೆಲಸ ಮಾಡ್ತೀನಿ. ದಿನ 60 ಕಿಲೋಮೀಟರ್ ಬಸ್ನಲ್ಲಿ ಪ್ರಯಾಣಿಸ್ತೀನಿ.
ଏଇଟା ଚେକ୍ ହେଉଛି। ଲିଫ୍ଟ ଅଛି। ଓ ଭାଇ, ଓ ପ୍ରବଳ ହାଲିଆ ଲାଗିଲାଣି। ଟିକେ ଟିକେ ଧରିକି ଆସିଲା ବେଳକୁ। ଲିଫ୍ଟ ସିଷ୍ଟମ୍ ଅଛି। ହାଲିଆ ଲାଗିଲା, ଟାଇମ୍ ବି ହେଇଗଲାଣି। ଓ ତେରି। ଆମେ କ'ଣ ସାମ୍ନା ସାତ ହେଇକି ପଳେଇ ଆଇଲେ। ହଉ, ଟିକେଟ୍ କରିଦେଲ। ଆଚ୍ଛା।
ତୁମର କେତେ ରେସ୍ କେତେ?
ଆମର ୱେଟିଂ ଅଛି, ଆମ ଦୁଇଟା ସାଙ୍ଗର ଫ୍ରେଣ୍ଡର କନଫର୍ମ ଅଛି ନା, ସେଇଥିପାଇଁ। 4 ନମ୍ବର, 4 ନମ୍ବର। ଏବେ ଆମେ ଯାଉଛେ, ଆମ ଓଡ଼ିଆ ଭାଇମାନେ ସବୁ ଯାଉଛନ୍ତି। ଏଇଟା ହେଉଛି ମେଜେଷ୍ଟିକ୍। ସବୁ ଟ୍ରେନ୍ ଛିଡ଼ା ହେଇଛି। ପ୍ରବଳ ହାଲିଆ, ଗୋଟେ ଧରୁଛି, ଗୋଟେ ବ୍ୟାଗ୍ ଅଛି।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार।
ତ ଏବେ ଆମେ ଆସିକି ପହଞ୍ଚିଗଲେ ଆମର ବଗି ପାଖରେ। କେତେ କେତେ ସିଟ୍ କିରେ? ଏଇ ଆମ କେତେ ନମ୍ବର କହ? 20 21। ଆମର 2ଟା କନଫର୍ମ ଅଛି, ଆମେ 2 ଜଣ ୱେଟିଂ ଆଉ କାହିଁକି। ଆଉ ଆମର ସେଠି ଜଣେ ବି ଭାଇ ଅଛନ୍ତି, ଆମର ବଳିଆ ବି ଯାଉଛି। ବଳିଆ, ତୋର RAC? ଆଚ୍ଛା। ଆମେ ଆସିକି ଅଛେ ବାଙ୍ଗାଲୋରରେ ଥିବା ମେଜେଷ୍ଟିକ୍, ଯେଉଁଟାକି ଆମର ପ୍ରଶାନ୍ତି ଏକ୍ସପ୍ରେସ୍। ଭାଇ, ଏଇଟା ତ ମୁଁ 6 ବର୍ଷ ରହିବା ଭିତରେ ମୋତେ ଲାଗୁଛି 4 ବର୍ଷ ଏଇ ଟ୍ରେନରେ ମୁଁ ଯାଇଥିବି। ଆଉ ଏଇ ଟ୍ରେନରେ ପୁଣି ଆଜି ମୁଁ ବାହାରିଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖେଇବି ମୁଁ କେମିତି କ'ଣ ଜର୍ଣ୍ଣି କରିବି ଗୋଟେ ପ୍ରଶାନ୍ତିରେ ଆମ ଓଡ଼ିଶାକୁ। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଟ୍ରାଏ କରିବେ। ଆଉ ଆମର ଅଛି ଏଇଠିକିନା ସିଟ୍, ଆମ ପିଲାମାନେ ସମସ୍ତେ ଅଛନ୍ତି ଏଇଠିକିନା। ଆଉ ଚାଲ ଯିବା ଭିତରକୁ। ତେରି ମେରି। ଏଇଠି ଆମର ସିଟ୍ଟା। କୁସୁନିଆ, ତମ ପାଖରେ ଆସିକି ଗାଡ଼ି ଅଟକିଲା, ଗାଡ଼ି ଅଟକିଲା। ଗୋଟେ ଗୀତଟା ଗା। ମୋନାଲିସା, ଗୋଟେ ଗୀତ ଗା। ଆରେ ଭିଡ଼ିଓ ହଉଛି, ତେଣୁ ଦେଖିବୁ ହେଲା କି। ଫାଇନାଲ୍ ସାଙ୍ଗମାନେ, ଏବେ ଆମର ଟ୍ରେନ୍ ଛାଡ଼ିଲା। ଟାଇମ୍ ହେଇଗଲା 1:42। ଆଉ ପରଫେକ୍ଟ ଟାଇମ୍ରେ ପୁରା ଛାଡ଼ିଲା। 1:40ରେ ଛାଡ଼ିବା କଥା, 1:42 ଛାଡ଼ିଲା। ଆଉ ମାନେ ଗୋଟେ ମିନିଟ୍ ଏପଟ ସେପଟ କିନ୍ତୁ। ହଁ, ଛିଡ଼ିଆ ମୁଁ ଲଗେଇଛି ଏଇଟା। ଆଉ ଏଇଠି ଆମେ ସବୁ ଟ୍ରେନରେ ସଫର କରୁଛେ, ସମସ୍ତେ ଅଛନ୍ତି। ଆଉ କୃଷ୍ଣଚନ୍ଦ୍ର ବି ଅଛନ୍ତି ଆମର ଏଠି। ଆଉ ସାଙ୍ଗମାନେ, ଏବେ ଆମର ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 4:30 ପାଖାପାଖି ହେଇଗଲାଣି। ଆଉ ଆମେ ଟିକେ ରେଷ୍ଟ ଅଛୁ, କାହିଁକିନା ଏବେ ଟିକେ କ'ଣ ବୁଲାବୁଲି, କ'ଣ ଖାଇବୁ, କ'ଣ ନେବୁ, କ'ଣ ମଣ୍ଟୁ ଭାଇ, କ'ଣ? ହଁ, ଏଇଟା କେଉଁ ଷ୍ଟେସନ ମୁଁ ବି ଜାଣିନି। ଏ ଯୋଉଠି ଓହ୍ଲେଇବା କଥା, ଏଥିରେ କ'ଣ ଅଛି? କ'ଣ ଫ୍ରି ବଣ୍ଟା ହେଉଛି? ଖାଇବୁ ନା କ'ଣ କହିଲୁ? ବାହାରେ ନହେଲେ ପଇସା ଦେଇ ଖାଇବୁ। ଖାଇବୁ ବରା ଖାଇବୁ?
क्या बात कर रहे रे बाबा?
एक बड़ा कितना?
तीन वड़ा 50।
तीन बड़ा 50।
मारो का खोपड़ी तोड़ साले का, मार। तीन वड़ा 50।
तीन 50 नहीं ଖାଇବୁନି?
15 ଟଙ୍କା ପରେ ପଇଲା ଗୋଟା।
ବରା ଗୋଟାକ 15 ଟଙ୍କା ଭାଇ। 15 ନାରେ, ତିନିଟାକୁ 50 ଟଙ୍କା ନାଇଁ କି? ତିନିଟା 50 ହେଲେ ଗୋଟାକ 17 ଟଙ୍କା ପାଖାପାଖି ପଡ଼ିଲା ଆଉ ନାଇଁ କି? ହଁ, ଏଇଭଳିଆ। ଆଉ ଏଠି ଆମେ ଟିକେ ଅଛେ, ଆମେ ବୁଲୁଥିଲୁ ଖାଇବା ପାଇଁ ଯେ ଭାଇ ଏତେ ପ୍ରାଇସ୍ ଅଧିକ, ମୁଣ୍ଡ ଖରାପ। ହଉ, ଦେଖିବା କ'ଣ ମିଳୁଛି ଖାଇବା ପାଇଁ। ଆଉ ଏଠି ବିକା ହେଉଛି। ଏବେ ଆମର ପାଣି ଭରା ହେଉଛି। ଆଣେ ଆଣେ, ନାଇଁ ଆଣେ ଆଣେ ଆଣେ। ଆରେ ପିଇବା ପାଣି ସତରେ। ଏଇଠିକିନା ଦେଖେ, ଏଇଠିକିନା ଆମର ଦୋସା ଫୋସା ବି ପ୍ଲାଟଫର୍ମରେ ଆମର ବି ଦୋସା ଫୋସା ବି ବନାଉଛନ୍ତି। ଆଉ ପାଖାପାଖି 50 ଟଙ୍କାରେ ତିନିଟା ବରା, ମାନେ ଗୋଟା 17 ଟଙ୍କା ପଡ଼ୁଛି। ଆଉ କ'ଣ ଯେ ଭାଇ
ସେ ଦୋକାନରେ ଦୋସା ଖାଇବା କିରେ?
ତ ଏବେ ଆମେ ଏଠିକିନା ବୁଲୁଥିଲୁ ଆଉ ଗୋଟେ ବରା ପଚାରିଲୁ। ଭାଇ, ଗୋଟେ ବରାର ଦାମ ରହୁଛି କେତେ? 17 ଟଙ୍କା ନା? ଗୋଟେ ବରାର ଦାମ 17 ଟଙ୍କା ଭାଇ, ମୁଣ୍ଡ ଖରାପ କଥା। ଆଚ୍ଛା। ଆଉ ମଝିରେ ଆମର ଅଙ୍ଗୁର ଆସିଗଲା। ଆଉ ଏବେ ତ ମୁଁ ଶୋଇଛି, ଦେଖିପାରୁଥିବେ। ଆମ ଭାଇ ବି ସେଠି, ମୁଁ ଏଠି। ଅଙ୍ଗୁର। ତ ଅଙ୍କୁର ଯାଇଥିଲା। ଆଉ ଏବେ ଆମର ଚିପ୍ସ ଆଇଛି, ଅଙ୍କୁର ସରିଗଲାଣି, ଏବେ ଚିପ୍ସ। ଆକ୍ଚୁଆଲି ପିଲା ଆମର ତଳୁ ଦେଉଛନ୍ତି, ତଳୁ ଆମର ଖାଇକି ଦେଉଛନ୍ତି। ତ ଆଜି ଆମର ରାତିର ଖାଇବା ଚିକେନ ଭାତ। ଆରେ କୁସନିଆ, ଚିକେନ ନେ, ଚିକେନ ନେ। ତ ଫାଇନାଲି ଆମର ଖାଇବା ପିଇବା ସରିଲା। ଏବେ ଆମର ଶୋଇବା ପାଳି। ଆଉ ମୁଁ ଲମ୍ବେଇ ହେଇକି ଶୋଇପଡ଼ିଛି। ସବୁ ଭାଇମାନେ ବି ଏଠି ଅଛନ୍ତି। ହଁ। ତ ଗାଇଜ୍, ଏବେ ଆମର ରାତି ଯାଇକି ସକାଳ ହେଲାଣି। ଆଉ ଏବେ ଟାଇମ୍ କେତେଟା ହେବନି ଭଳିଆ? 8ଟା ହେଇଗଲାଣି। ଆଉ ଏବେ ଉଠିଲି ମୁଁ।
ଉଠିକି ଡାଇରେକ୍ଟ ଭିଡ଼ିଓ। 8ଟା 7ଟା ହେବ ଆଉ, 7ଟା କି 8ଟା ଆଉ 8ଟା ନାଇଁ, ଏଇ ଭିତରେ ହେବ। ଆଉ ମୁଁ ଉଠିକି ଡାଇରେକ୍ଟ ଭିଡ଼ିଓ ବନଉଛି। ଆଉ ଏବେ କୋଉଠା ଏଟା ପାଇଲାଣି ବଳିଆ, କୋଉଠା ପାଇଲାଣି ଏଇଟା?
ମୁଁ ତ ଜାଣି, ତମକୁ କଣ କହିବି?
ଆଚ୍ଛା। ଆଉ ସବୁଠୁ ମର୍ଣ୍ଣିଂରେ ଉଠିବ ମାନେ ବାହାର କୋଣ ଟିକେ ଦେଖିବେ, ବଢ଼ିଆ ଲାଗିବ ନାଇଁ? ଚା ଆସିଲାଣି। ଏଟା କୋଉଠା ପାଇଛି କେଜାଣି? ଆନ୍ଧ୍ରା। ବାକି ଆମ୍ବ ଗଛ ଗୁରାକ ବଡ଼ ବଡ଼ ଆମ୍ବ ହେଇଗଲାଣି ନାଇଁ?
କିନ୍ତୁ
ଏ ଓହଳିଛି ଆମ୍ବ ଦେଖ ବା। ଟେକା ଟେକା ଯାଉନ ମାରିବ। ତ ସାଙ୍ଗମାନେ, ଏଇଟା ଆମର ଏବେ ଗୋଦାବରୀ ନଦୀ ପାଇଲା, ବାଙ୍ଗାଲୋର ମଝିରେ ସେଟା କ୍ରସ୍ କରେ। ତ ସାଙ୍ଗମାନେ, ଏବେ ଆମର ଦିନ ହେଇସାରିଛି। ଆଉ ଦେଖିପାରୁଥିବେ ତଳେ ସମସ୍ତେ ବସିଛନ୍ତି। ଏବେ ପାଖାପାଖି 12ଟା ହେଇଗଲାଣି, ଆମର ଖାଇବା ସାରିଛି। ଏଇଟା ହେଉଛି ରାଇସ୍, ଚିକେନ୍, ଏଇଟା ଚିକେନ୍ ଅଛି, ଟ୍ରେନ୍ ଭିତରେ ଚିକେନ୍। ଆଉ ଏଇଟା କ'ଣ ଗୋଟେ ପୋଟଳ କଷା, ତା ସହିତ ଡାଲି, ରୁଟି 1, 2, 3ଟା ରୁଟି, ଏତିକି ମିଲ୍। ଆଉ କେତେ ଟଙ୍କା କିରେ ରଞ୍ଜନ ପ୍ରାଇସ୍? 170 ଟଙ୍କା ପ୍ରାଇସ୍। ଆଉ ଚାଲ ଖାଇବା। ଆଉ ଚିକେନଟା ପୁରା ସଫ୍ଟ ଅଛି। କେତେ ଦିନ କ'ଣ ଦେଇଛନ୍ତି କେଜାଣି, ଟ୍ରେନ୍ ଭିତରେ ଖାଇବା କଥା। ଚାଲ ଆରମ୍ଭ କରିବା। ଆଉ ଟେଷ୍ଟ ବାକି ବଢ଼ିଆ ଅଛି ରେ। ହଁ, ଦବା କଥା। ରୁଟି ତିନିଟା ଦେଇଛି ନା, ଟେଷ୍ଟ ବଢ଼ିଆ ଅଛି, ଚିକେନଟା ମସ୍ତ ଅଛି। କୋବି। ପ୍ରାଇସ୍ ଅଛି 170 ଟଙ୍କା। ଏମିତି କ୍ୱାଣ୍ଟିଟି କମ୍ ଅଛି ଅବଶ୍ୟ, କିନ୍ତୁ ଖାଇବା ଟେଷ୍ଟ ଉପରେ ବଢ଼ିଆ ଖାଇବା, ମାନେ ସବୁ ବଢ଼ିଆ ଖାଇବା ଅଛି। ଆଉ ଚାଲ ଫଟାଫଟ ଖାଇଦେବା ଆମେ। ଆଉ ତ ଫାଇନାଲ୍ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସରିଲା। ଆଉ ଆପଣମାନେ ଦେଖିଲେ ତ କେମିତି କ'ଣ ମୁଁ ଖାଇଲି। ତ ଏଇଟା ଆମେ ଅନଲାଇନ୍ରୁ ମଗେଇଥିଲୁ, ଯେତେବେଳେ ଟ୍ରେନ୍ ଯାଉଥିଲୁ ତା ଭିତରେ ଆମେ ଅନଲାଇନ୍ରେ ମଗେଇଥିଲୁ, ଯାହାର ପ୍ରାଇସ୍ ଥିଲା, ଚିକେନ୍ ମିଲ୍ର ପ୍ରାଇସ୍ ଥିଲା 170 ଟଙ୍କା। ଆଉ ଟେଷ୍ଟ ଉପରୁ କଥା କହିଲେ ଭାଇ ଏକ ନମ୍ବର ଟେଷ୍ଟ। ଆଉ ଟ୍ରେନ୍ ଭିତରେ ୟାଠୁ ଅଧିକ ଏକ୍ସପେକ୍ଟେଡ଼ କରିବାଟା ଠିକ୍ ନୁହେଁ। ଟେଷ୍ଟ ଉପରୁ ଗଲେ ବହୁତ ବଢ଼ିଆ, କିନ୍ତୁ କ୍ୱାଣ୍ଟିଟି ଉପରୁ କଥା କହିଲେ ଭାଇ କ୍ୱାଣ୍ଟିଟି କମେଇ ଦେଇଛନ୍ତି। କିନ୍ତୁ ଆମେ ଆଉ ଥରେ ଭେଜ୍ ମିଲ୍ ମଗେଇଥିଲୁ, ଯେଉଁଟାକି ସେମାନେ ପୁରା ସାଟିସ୍ଫାଏ ଦେଇଥିଲେ, କିନ୍ତୁ ଚିକେନ୍ ମିଲ୍ଟା ଏତେ ସାଟିସ୍ଫାଏ ନଥିଲା। ମାନେ କ୍ୱାଣ୍ଟିଟି ଉପରୁ ଗଲେ, ଟେଷ୍ଟ ଉପରୁ ଗଲେ ନର୍ମାଲ ନର୍ମାଲ ନୁହେଁ, ବହୁତ ବଢ଼ିଆ ଥିଲା। ତ ଏମିତି ଥିଲା, ଆପଣମାନେ ଦେଖିଲେ। ଏବେ ଖାଇବା ପିଇବା ସରିଲା। ଆମେ ବସିଛୁ, ଆମର ଜଣେ ଭାଇ ବି ଶୋଇଛନ୍ତି, ଆମେ ଉପରେ ଶୋଇଛୁ, ଆଉ ସମସ୍ତେ ତଳେ ଦେଖ।